ସ୍ୱରୂପ ସୁବର୍ଣ୍ଣର ଜ୍ୟୋତି। ହେ ପ୍ରଭୁ, କସ୍ତୁରୀ ତିଲକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୁକ୍ତିତଂ କରତଳେ, ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ, କଣ୍ଠେଶ୍ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେ ଦୀନବାନ୍ଧବ, ଆପଣ କୃଷ୍ଣ କେଶବ, ଆପଣଙ୍କୁ ଚିହ୍ନିନ ପନ୍ଥ ପାରୁ ତୁନାଥ ପରମ ଦୟାଳୁ ପ୍ରଭୁ, ତୁନାଥ।
ଏଇଟା ଗୋଟେ ମନ୍ତ୍ରୀ ରହିଲା ଆଜ୍ଞା। ହଁ, ଗୋଟେ ମନ୍ତ୍ରୀ ରହିଲା ଏଇଟା ଥା।
ଗୋଟେ ମନ୍ତ୍ରୀ।
ହଁ।
ହଁ, ମୁଲା ମୁଲିଆଟେ ମାରିଦେମା। ଏନ୍ତା କରିଦଉ ପଦେ ରହ, ଠିଆ ହଁ, କହ, ପଦେ କହିବ। ହେ ପ୍ରଭୁ, କ୍ଷମା କର ପ୍ରଭୁ।
ହେ ପ୍ରଭୁ, କ୍ଷମା କରିଦିଅ ପ୍ରଭୁ।
ହେ ପ୍ରଭୁ, କ୍ଷମା କର।
ହେ ପ୍ରଭୁ,
କ୍ଷମା କର। ଯାଅ, ୟା ସେ ଶ୍ଲୋକ ଯିବା ସେଇଟା।
ହେ ପ୍ରଭୁ, ହେ ବାଙ୍କ ଚୁଳିଆ କଦମ୍ବ ବଳିଆ, ଏହି ଦିନ ଅକିଞ୍ଚନ ମହାମନ୍ତ୍ରୀ ଆପଣଙ୍କୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଛି ପ୍ରଭୁ। ହେ ନାରାୟଣ।
ପୁରା ଲାଞ୍ଚା। ହଁ, ଗୋଡ଼ ହାତ ଟେକ ବାପା। ହଁ, ଆଉ ଟିକେ ଉଠି ଆସ ନା। ସମାନ କେନେ ସିଆଡ଼ୁ କେନ୍ ଲୋକ ଦେଖ। ଉଠ।
ହଁ, ଜହ ସିଆଡ଼େ ହେଇଯାଉଛେ। ଏଇ ନା ବାବା।
ମୋ ଜାତ ଅସୁରର କୋଳେ।
ଘରେ ଅଛି ଏଇଟା। ସେ ଘରେ ଅଛି।
କଂସ ଜାଣଇ।
ହଁ, ବେଶ ଇନକେ ହେବା।
ଏ ମୁଁ କଣ ଦେଖୁଛି ପ୍ରଭୁ? ସନ୍ଧ୍ୟା ଚରଣରେ ଉଭା ସର୍ବତୀର୍ଥ ଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ। ହେ କେଶବ, ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା, ବେନି ନୟନରେ ଦେଖେ ମୁହିଁ ସମୁଦ୍ରର ସୀମାହୀନ ଢେଉ, ଏକ ପିଣ୍ଡେ ଦେଖେ ମୁହିଁ ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ହେ କେଶବ, ହେ ହଳଧର, ହେ ମହାମାନବ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ। ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଆଉ କେତେ ଯୁଗ ପର୍ଯ୍ୟନ୍ତ ଏମିତି ରାକ୍ଷସ ଜନ୍ମ ଦେଉଥିବ ହରି? ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ।
ନାଇଁ ବୋଲ, ମୁଁ କେତେ ଦେଖିକି କହ।
ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଦେଖାଯିବ, ସମ୍ମୁଖରେ ହେଇଛ ଅବତୀର୍ଣ୍ଣ, ନ ଛାଡ଼ିବ ଏ ସୁବର୍ଣ୍ଣ ସୁଯୋଗ। ତୀରେ ନ ହେବ ତୁଷ୍ଟ ତୁମେ। ଏବେ ଆରମ୍ଭ କରୁଛି ଦଶମ ଭକ୍ତି, ଆଉ ସେ ଭକ୍ତି ହେଲା ଭକ୍ତି। ଭୀରୁ ପୁରୁଷ। ଦେଖାଯିବ, ସମ୍ମୁଖରେ ଛିଡ଼ା ହୋଇଛ ଯେତେବେଳେ, ନ ଛାଡ଼ିବି ଏଇ ସୁବର୍ଣ୍ଣ ସୁଯୋଗ। ସ୍ମରଣ କର ତମ ଇଷ୍ଟ ଦେବତା।
କିଛି ହେଉନି ନ ପେଣ୍ଟିଂ।
ଚଲ।